ବିଜେପି କଂଗ୍ରେସର ପୋଷ୍ଟର ୱାର। କଂଗ୍ରେସ ଛାପିଲା, ବିଜେପି ଧୋଇଦେଲା। କଂଗ୍ରେସ ପାକିସ୍ତାନ ଶବ୍ଦ କହୁଛି କହି କଡ଼ା ଜବାବ ଦେଲା ବିଜେପି। ସମ୍ୱେଦନଶୀଳ ଘଟଣାରେ ବି ହୀନ ରାଜନୀତି ଛାଡୁନି କଂଗ୍ରେସ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁପସ୍ଥିତିକୁ ନେଇ ପରୋକ୍ଷରେ କରିଛି ନିଶାନା। ସୋଶାଲ ମିଡିଆରେ କଂଗ୍ରେସର ଗାଏବ ପୋଷ୍ଟରକୁ ନେଇ ଘନଉଛି ବିବାଦ। ବିଜେପି ବି ରଖିଛି କଡ଼ା ଜବାବ।
I think the Congress, some of the people who put out posters about Mr. Modi was in a way to say that Mr. Where is Mr. Modi? Where is he addressing the media? Is he clarifying anything? Has he answered any questions? He goes to Bihar and he continues to take part in the election rally when all the other opposition leaders have called for a meeting. So for him, his election rally is more important or the security of the country is more important?
ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଅନୁପସ୍ଥିତ ରହିବା ପରେ କଂଗ୍ରେସ ଏକ ମୁଣ୍ଡ, ହାତ ଓ ପାଦ ନଥିବା ଫଟୋ ପୋଷ୍ଟ କରିଛି, ଯେଉଁଥିରେ କ୍ୟାପସନରେ ଲେଖିଛି, ଉତ୍ତରଦାୟିତ୍ୱ ସମୟରେ ଗାଏବ। ଏହାପରେ କଂଗ୍ରେସକୁ କଡ଼ା ପ୍ରହାର କରିଛି ବିଜେପି। ବିଜେପି ବି ପୋଷ୍ଟର ଜବାବ ପୋଷ୍ଟରରେ ଦେଇ କଂଗ୍ରେସକୁ ଧୋଇ ଦେଇଛି। କଂଗ୍ରେସର ଗାଏବ ପୋଷ୍ଟକୁ ଚେକମେଟ୍ ଦେଇ ବିଜେପି ସରତନସେ ଜୁଦା ପୋଷ୍ଟର ଜାରି କରି କଂଗ୍ରେସକୁ କରିଛି ଟାର୍ଗେଟ। ଦଳ ପାକିସ୍ତାନ ପିଆର୍ ଏଜେଣ୍ଟ ଭାବେ କାମ କରୁଥିବା କହିଛନ୍ତି ବିଜେପି ନେତା ଅମିତ ମାଲବ୍ୟ। ସେପରି ବିଜେପି ମୁଖପାତ୍ର ସୌରଭ ଭାଟିଆ ମଧ୍ୟ କଂଗ୍ରେସକୁ ଆତଙ୍କବାଦୀ ମାନସିକତା ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଓ ଆତଙ୍କବାଦୀ ମାନସିକତା ସମାନ। କଂଗ୍ରେସ ପାକିସ୍ତାନୀ ଭାଷା କହୁଛି। ଏପରି ପୋଷ୍ଟର କରି କଂଗ୍ରେସ ପାକିସ୍ତାନକୁ ସଂକେତ ଦେଉଛି ଯେ ଆତଙ୍କବାଦୀ ଆକ୍ରମଣରେ କଂଗ୍ରେସ ନିଜ ଦେଶ ସହିତ ନୁହେଁ, ବରଂ ପାକିସ୍ତାନ ସହ ଠିଆ ହୋଇଛି। ଭାରତର ମୀର ଜାଫରଙ୍କ ସମର୍ଥକ ଉପସ୍ଥିତ ଥିବା ପାକିସ୍ତାନକୁ ସଂକେତ ଦେଉଛି କଂଗ୍ରେସ। ଏଭଳି ସମୟରେ ଭାରତକୁ ଦୁର୍ବଳ କରିଦେବା ପାଇଁ ଏହା ଲସ୍କର ଏ ପାକିସ୍ତାନ କଂଗ୍ରେସର ପ୍ରୟାସ ବୋଲି ସେ କହିଛନ୍ତି।
ये तस्वीर जो है, ये कांग्रेस के वेरीफाइड एक्स हैंडल से की जाती है और इस तस्वीर के पोस्ट करने के बाद एक बहुत बड़ा सिग्नल शत्रु देश पाकिस्तान में दिया जाता है, चिंता मत करो, भारत के अंदर मीर जाफर, तुम्हारे समर्थक सब उपस्थित हैं। आज लश्कर पाकिस्तान कांग्रेस की विचारधारा, आधारशिला, उनका चरित्र बन गई है। देश के प्रधानमंत्री जो चट्टान है, ये चट्टान है सुरक्षा की भारत के लिए, हर नागरिक के लिए, उस चट्टान को तोड़ने का प्रयास कर रहे हैं कांग्रेसी आज।
ପୋଷ୍ଟର ୱାର ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ବସିଛି, ଯେଉଁଥିରେ ତିନି ସେନାର ମୁଖ୍ୟଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। Bureau report, OTV.